ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମେ ପହଞ୍ଚିଗଲୁ, ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ଗ୍ରୁପ୍ ଆଜି ପହଞ୍ଚିଗଲୁ ବଲାଙ୍ଗୀର ରେଲୱେ ଷ୍ଟେସନରେ। ତ ଆମର ଗାଡ଼ି ଅଛି ଠିକ୍ 12:30 ବଜେ ଅଛେ। ଆଉ ଆଜି ବର୍ତ୍ତମାନ ଏଇଟା ବାହାରମୁ ଆମେ ଏଇଟା ହାଇଦ୍ରାବାଦ ଓସାକା, ଯେନ୍ ଜାଗାରେ ଆମର ପଶ୍ଚିମ ଓଡ଼ିଶାବାସୀ ଓସାକା ସଂଗଠନ କରିଛନ୍, ଆଉ ସେ ଓସାକା ସଂଗଠନ ଆଜି ପାଳନ କରୁଛନ୍ ଠିକ୍ 8 ତାରିଖ, ଫେବୃଆରୀ 8 ତାରିଖରେ ଆମର ଯେନ୍ଟା ପୁଷ୍ପନୀ ତିହାର, ପୁଷ୍ପନୀ ତିହାରକେ ପାଳନ କରୁଛନ୍ ଆମର ଓସାକା ସଂଗଠନ। ଆଉ ସେ ଓସାକା ସଂଗଠନରେ ଆମର ପଶ୍ଚିମ ଓଡ଼ିଶାର ଆଦି କଳା, ପ୍ରାଚୀନତମ କଳା, ସେ କଳା ସେ ଜାଗାରେ ପରିବେଷଣ ହେବା। ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ସେ ଜାଗାରେ ପରିବେଷଣ ହେବା। ଆପଣମାନେ ଆସୁନ୍, ଆମେ ବି ଆସୁଛୁ। ଆଉ ଆଜି ଠିକ୍ 8 ତାରିଖ ଦିନ ସେ ଜାଗାରେ ପୁଷ୍ପନୀ ତିହାର ପାଳନ କର୍ମା, ମଜା ମସ୍ତି କର୍ମା, ନାଚମା, ଗାଏମା, ଧୁମଧାମ ସେ ପିଠା ମଡ଼ା ଖାଇକିରି ଆମର ପୁଷ୍ପନୀ ତିହାରକେ ପାଳନ କର୍ମା। ଆମକୁ ବହୁତ ଖୁସି ଲାଗୁଛେ। ହାଇଦ୍ରାବାଦରେ ଓସାକା ସଂଗଠନରେ ଠିକ୍ 8 ତାରିଖ ପୁଷ୍ପନୀ ତିହାର ପାଳନ କରୁଛନ୍। ଆର୍ ସେ ପୁଷ୍ପନୀ ତିହାରରେ ଆମର ସୁରେଶ୍ଵରୀ ଦଣ୍ଡ ନୃତ୍ୟ ସେ ଜାଗାରେ ପରିବେଷଣ ହେବା। ଏ ଦଣ୍ଡ ହଉଛେ ଆଦି କଳା, ଯେନ୍ କଳା ପୁରପଲ୍ଲୀରେ ଥିଲା, ଆଜି ସେହି କଳା କେଡ଼େ କେଡ଼େ ମହାନ ମହାନ ବ୍ୟକ୍ତିମାନେ ଦେଖୁଛନ୍ ଆର୍ ଦେଖବାର୍ ଲାଗି ଭାରି ଇଚ୍ଛା ବି କରୁଛନ୍। ତ ତେଣୁକରି ଆମର ଓସାକା, ହାଇଦ୍ରାବାଦର ଓସାକା ସଂଗଠନ ଆମକୁ ନିମନ୍ତ୍ରଣ କରିଛନ୍ ଆର୍ ପୁଷ୍ପନୀ ତିହାର ପାଳନ କରୁଛନ୍ ଠିକ୍ 8 ତାରିଖ ଦିନ। ଆର୍ ସେ 8 ତାରିଖରେ ଆମର ଦଣ୍ଡ ପରିବେଷଣ ହେବା, ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ପରିବେଷଣ ହେବା। ବହୁତ ଖୁସି ଲାଗୁଛେ, ମଜା ଲାଗୁଛେ। ନମସ୍କାର, ଆପଣମାନେ ବି ଆସୁନ୍, ଆମେ ବି ଯାଉଛୁ, ଆଉ ସେ ଜାଗାରେ ଆମେ ପୁଷ୍ପନୀ ତିହାର ପାଳନ କରମା। ନମସ୍କାର ବନ୍ଧୁ, ସୁଧୀର ସାଉଣ୍ଡ ଖୁଣ୍ଟପାଲି ଏଇ ଚ୍ୟାନେଲରେ ଆପଣମାନେ ଲାଇଭ୍ ବି ଦେଖିପାରିବେ, ଆଉ ଆମର ଯେତେ ବି ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଦେଖିପାରିବେ। ଆଉ ସୁଧୀର ସାଉଣ୍ଡ ଖୁଣ୍ଟପାଲି ଏଇ ଚ୍ୟାନେଲକେ ଆପଣମାନେ କେତେବେଳେ ଭୁଲବେନି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ରୂପେ ଆପଣ ସବୁ ଜିନିଷ ଦେଖିପାରିବେ ଆମର ହାଇଦ୍ରାବାଦ ଓସାକା ସଂଗଠନ। ନମସ୍କାର। ଆର୍ ଏଇ ଅବସରରେ ଆମର ରାଧା ଅଛନ୍, ଯିଏକି ରାଜେଶ ଅଛନ୍, ଆମର ବାଣୀ ଅଛନ୍, ଯିଏକି ଲିଟୁ ଜା, ତାପରେ ଆମର ଶିଳ୍ପୀ ଅଛନ୍, ଜିତ ଶବର, ତତ୍ ସହିତ ଆମର ଅନ୍ୟାନ୍ୟ କଳାକାର ବୃନ୍ଦ ଏବଂ ଆମର ଦଣ୍ଡ ପାର୍ଟିର ମ୍ୟାନେଜର, ଇ ସୁରେଶ୍ଵରୀ ଦଣ୍ଡ ନୃତ୍ୟର ମ୍ୟାନେଜର ଯିଏକି ବିପିନ ବଗର୍ତ୍ତି ମହୋଦୟ ଅଛନ୍, ସେ ମ୍ୟାନେଜର ଆଜ୍ଞା ବି ଅଛନ୍। ଆର୍ ଆମକୁ ମାନଙ୍କୁ ଧରିକି ସେ ଆଜ୍ଞା ଯାଉଛନ୍। ବହୁତ ସୁନ୍ଦର କଥା। ଆଉ ଇ ଅବସରରେ କଥା ପଦେ କହିବେ ଆମର ରାଜେଶ ସାଥୀ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ। ମୋର୍ ନାଁ ହଉଛି ରାଜା ସାଥୀ। ମା ସୁରେଶ୍ଵରୀ ଦଣ୍ଡରେ ମୁଇଁ ରାଧା ଅଭିନୟ କରସି। ଆର୍ ବହୁତ ଖୁସି ଲାଗୁଛେ ଯେ ଆମେ ହାଇଦ୍ରାବାଦ ଓସାକା ଯାଉଛୁଁ। ଏଟା ଗସ୍ତ କରୁଛୁଁ, ବଲାଙ୍ଗୀର ଆମର ରେଲୱେ ଷ୍ଟେସନରେ ଅଛୁଁ। ଆଜି ବହୁତ ଆମକୁ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ ଆମେ ଯେହେତୁ ଆଜି ହାଇଦ୍ରାବାଦ ଯାଉଛୁଁ। ଆର୍ ଆସୁନ୍, ଯେତିକି ବି ଆମର ଦର୍ଶକ ବନ୍ଧୁମାନେ ଅଛନ୍, ଆଜି 8 ତାରିଖ ଓସାକାକେ ଆମେ 12 ହେବା ଦଣ୍ଡ ଦେମା, ବହୁତ ଖୁସି ନେମା, ମଜା କର୍ମା, ମସ୍ତି କର୍ମା। ଆଉ ମୁଇଁ କାଣା କହେମି, ଆମର ବାଣୀ ଲିଟୁ ଜାଲ ଅଛି, ଦୁଇ ପଦ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତେ ଆସନ୍ ହାଇଦ୍ରାବାଦ ଓସାକାକେ। ଆମର ଦଣ୍ଡ ଯାଉଛେ, ଏଇଟା ଆମେ ନାଇଁ ଯିବାର୍, ମା ସୁରେଶ୍ଵରୀ ଦଣ୍ଡ ଯାଉଛେ, ଆମର ଦଣ୍ଡ କଳା ଯାଉଛେ ହାଇଦ୍ରାବାଦକେ, ସେଥିଲାଗି ଆମେ ବହୁତ ଖୁସି। ଆମେ ଯାଉଛେ ବୋଲି ଖୁସି ନାଇଁ ହେବା, ଆମର ପଶ୍ଚିମ ଓଡ଼ିଶାର ଗୋଟେ କଳା ହାଇଦ୍ରାବାଦକେ ଯାଉଛେ, ସେନେ ମାନେ ଆମକୁ ସୁଯୋଗ ଦେଇଛନ୍। ଆର୍ ଆମର ଦଣ୍ଡ କଳାକାର ତରଫରୁ ହାଇଦ୍ରାବାଦ ଓସାକାର ସବୁ କର୍ମକର୍ତ୍ତାମାନଙ୍କୁ ମୁଇଁ ଜୁହାର କରୁଛେଁ।
କଳାକାର ବନ୍ଧୁ, ଯିଏକି ଆମର ମ୍ୟୁଜିକ୍ ସେଟ୍ର ଯିଏକି ଆମର ବବି, ଯିଏକି ଅର୍ଗାନ ମାଷ୍ଟର ଆମର ବବି ବଗର୍ତ୍ତି ବାବୁ ବା ତାପରେ ଯିଏକି ଅଛନ୍ ଆମର ତାସାରେ କିଶୋର ଜାଲ, ତାପରେ ଢୁଲିଆରେ ଆମର ତାରାମଣି ସୁନା, ଢୁଲିଆ ରୋଲରେ ଅଛନ୍ ଆମର ତାରାମଣି। ଆପଣମାନେ ଦେଖିବେ, ସମସ୍ତଙ୍କୁ ଦେଖିବେ। ଇଆଡ଼େ ଆମର ଝୁଣ୍ଟାବାଲା ଅଛନ୍, ଆମର ସୁଗ୍ରୀବ ମହାନ୍ତି ଜଗଦଲା। ବହୁତ ଖୁସି ଲାଗୁଛେ, ସୁନ୍ଦର ଲାଗୁଛେ।
କେନ୍ତା ଲାଗୁଛି?
ଭଲ ଲାଗୁଛି ଆଜ୍ଞା, ଏକ ନମ୍ବର ଲାଗୁଛି, ବହୁତ ଖୁସି ଲାଗୁଛି। ହାଇଦ୍ରାବାଦ ଓସାକାକେ ଯାଉଛୁ, ବହୁତ ପୁରା ଖୁସି ଲାଗୁଛି ମା ସୁରେଶ୍ଵରୀ।
ଆଚ୍ଛା, ଏଇଟା ଆମର ସୁଗ୍ରୀବ ଝୁମକା ବାଲା, ତମକୁ କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି ଆଜ୍ଞା।
ଖୁସି ଲାଗୁଛି?
ହଁ, ହାଇଦ୍ରାବାଦ।
ଠିକ ଅଛି। ଆମର ତାସା ଯିଏ ତାସା ଆସେ, ତାସା ମାଷ୍ଟର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କିଶୋର ଜାଲ ଆଉ ମୁଇଁ ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ତାସା।
ଆଜ୍ଞା, ଆଜି ବିପିନ୍ ଜାଲ ଯାଉଛନ୍ ହାଇଦ୍ରାବାଦ ଓସାକାକେ, ଆର୍ ଆମେ ତାଙ୍କୁ ସୁରେଶ୍ଵରୀ ଦଣ୍ଡ ନୃତ୍ୟ ଆମେ ତାଙ୍କୁ ଆଜି ବିଦାୟ ଦଉଛୁ। ଫେର୍ ଆସିଲା ଦିନ ବି ଆଜ୍ଞାଙ୍କୁ ଅପେକ୍ଷା କରିଥିମୁ, ସ୍ୱାଗତ କରମୁ। ଆଜି ଶ୍ରୀଯୁକ୍ତ ବିପିନ୍ ଜାଲ ବହୁତ ତାଙ୍କର ବହୁତ ସମ୍ମାନ ହେଇଛନ୍, କିନ୍ତୁ ଆଜି ଓଡ଼ିଶାର ବିପିନ୍ ଜାଲର ଗର୍ବ କାଁ କରି ଆମର ପଶ୍ଚିମ ଓଡ଼ିଶାର ଗର୍ବ ଗୋଟେ ଦଣ୍ଡ ଜଗତରେ ଗୋଟେ ରଜା। ତେଣୁକରି ଆମେ ଆଜ୍ଞାଙ୍କୁ ଆଜିକା ବଟାବା ଲାଗି ମୁଁ ଆସିଛେ ଏଇଟା।
ନମସ୍କାର ଦର୍ଶକ ବନ୍ଧୁ, ମୋତେ ଖୁସି ଲାଗଲା ଯେ ମୋତେ ଆଜି ଆମର ଗଡ଼ତିଆ ଆଜ୍ଞା ଆମକୁ ତାମାନେ ହାଇଦ୍ରାବାଦକେ ଆମର ପ୍ରେସିଡେଣ୍ଟ ଅଛନ୍, ତାର ବିଚାରକ ଅଛନ୍ ପଶ୍ଚିମ ଓଡ଼ିଶାର, ସେ ଆଜ୍ଞା ଆମକୁ ଆଜି ଆମର ରେଲୱେ ଷ୍ଟେସନକେ ଆମକୁ ଏଇଟା ପଠେଇ ଆସିଛନ୍, ଖୁସିରେ ବିଦାୟ ଦଉଛନ୍ ସେଲକେ ଯିବାର ପରିବେଷଣ କରବା ଲାଗି। ତ ଏଇଟା ଆମେ ସୁରେଶ୍ଵରୀ ଦଣ୍ଡ ନାଇଁ ଯିବାର, ଏଇଟା ପଶ୍ଚିମ ଓଡ଼ିଶାର ଗର୍ବ, ପଶ୍ଚିମ ଓଡ଼ିଶାର ଗୌରବ, ପଶ୍ଚିମ ଓଡ଼ିଶାର କଳା, ପଶ୍ଚିମ ଓଡ଼ିଶାର କଳା ସେ ଜାଗାକେ ଯାଉଛି। ତ ତେଣୁକରି ଆମେ ବି ଆସୁଛୁ, ଆପଣମାନେ ବି ଦିନେ ନା ଦିନେ ଆସିବେ। ସମସ୍ତଙ୍କୁ ମୋର ଜୁହାର।